ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକା ନିତ୍ୟଃ ବିମଳମଚଳಂ ସର୍ବାଧିସାକ୍ଷୀଭୂତ ଭାବାତୀतं ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱାಂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ
ହରି ନାରାୟଣ
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ।
ଜଗନ୍ନାଥ।
ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପତିତ ପାବନ ଭଗବାନ ଆଜି ଆପଣଙ୍କର ସମସ୍ତ ପ୍ରକାର ଦୁଃଖ ରାଶିକୁ ଖଣ୍ଡନ କରନ୍ତୁ, ଏହା ହିଁ ଅନ୍ତରର କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଆଷାଢ଼ ମାସ 6 ଦିନ, ଜୁନ ମାସ 20 ତାରିଖ ଗୁରୁବାର। ଆଜି ଦିନମାନ ମକର ଚନ୍ଦ୍ର ଭୋଗ ହେବ, ଅର୍ଥାତ୍ ମକର ରାଶିରେ ରହିବେ ଚନ୍ଦ୍ରମା। ଏବଂ ଆଜି ସିଂହ ରାଶିର ଘାତଚନ୍ଦ୍ର ଏବଂ ତୁଳା କୁମ୍ଭ ଏ ଯୋଡ଼ିଏ ରାଶିର ଘାତ ବାର। ଏ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆଉ ହଁ, ଘରେ ଯଦି ଇଲେକ୍ଟ୍ରୋନିକ୍ସ ଜିନିଷ କିଛି, ଟିଭି, ଫ୍ରିଜ୍, ଏସି, କିଛି ଗାଡ଼ି ମଟର, ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ଯଦି ଘରେ ଥାଏ, କିଛି ଖରାପ ହେଇପାରେ, ତାର ସମ୍ଭାବନା ଅଛି, ଟିକେ ସତର୍କ ରହିବେ। ଏବଂ ଆଜି ମୂଳା ନିଷେଧ କରାଯାଇଛି ଖାଇବା ପାଇଁ, ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ସର୍ବ ଇନ୍ଦ୍ରିୟରେ ସେ ମନ, ମନ ମଧ୍ୟରେ ବୁଦ୍ଧି, ବୁଦ୍ଧି ମଧ୍ୟରେ ସେ ସୁବୁଦ୍ଧି, ପୁଣି ବୋଲାଏ ବିଧି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସର୍ବ ଇନ୍ଦ୍ରିୟରେ ସେ ମନ, ମନ ମଧ୍ୟରେ ବୁଦ୍ଧି, ବୁଦ୍ଧି ମଧ୍ୟରେ ସେ ସୁବୁଦ୍ଧି ପୁଣି ବୋଲାଏ ବିଧି। ଗୋଟିଏ ଗୋଟିଏ ପଦ ବାବାଙ୍କର କି ମୂଲ୍ୟବାନ। ସବୁ ଇନ୍ଦ୍ରିୟ ଭିତରେ 11ଟା ଇନ୍ଦ୍ରିୟ ଆମମାନଙ୍କ ଦେହରେ ଅଛି ନା ଆଜ୍ଞା? କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5, 5 5 10, ଉପରେ ରହିଲା ମନ। ମନ ହଉଛି ସବୁ ଇନ୍ଦ୍ରିୟ ମାନଙ୍କ ଉପରେ ମାଲିକ ବା ରାଜା। ବାବା ତା ତଳପଦ, ଚୈତନ୍ୟ ନାମ ଧରଇ ଜ୍ଞାନ ରୂପ ଯେ ସେହି, ଏକ ବ୍ରହ୍ମ ରୂପ ସମରେ ସବୁ ଠାରେ ଅଛଇ।
ଗୋବିନ୍ଦ
ହରି ନାରାୟଣ।
ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମନୁଷ୍ୟ ମଧ୍ୟରେ ରାଜା ସେ ହୋଇ ପାଉଛି ପୂଜା, ସାଧୁଙ୍କ ମଧ୍ୟରେ ବୈଷ୍ଣବ ରୂପେ ଉଡ଼ାଏ ଧ୍ୱଜା।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସମସ୍ତଙ୍କ ଉପରେ ରାଜା, ସାଧୁଙ୍କ ଭିତରେ ବୈଷ୍ଣବ, ଏକ ବ୍ରହ୍ମର ଖେଳ କେମିତି ଆଜ୍ଞା ଦେଖନ୍ତୁ କେମିତି। କଣ କହିଲେ ବାବା? ଗତିରେ ପରମ ଗତି ସେ ଭାବେ ଅଟେ ଭକତି, ଗୁଣଙ୍କ ମଧ୍ୟରେ ସେ ସତ୍ୱ କର୍ମେ ବୋଲାଏ ଶାନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସଂସାରେ ସହିବା ଲୋକ ସେ ଧୈର୍ଯ୍ୟ ଅଟଇ ଶୀଳ, ପରମ ପୁରୁଷ ବୋଲାଏ ଦୟା ଦାନେ ସକଳ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପୃଥିବୀରେ ଅଟେ ଜୀବନ ପୁଣି ଅନଳାକାଶ, ପାତାଳେ ଅନନ୍ତ ବୋଲାଏ ମରୁତରେ ବିକାଶ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଉ ଦିବାକର ଜନ ଲୋକରେ ତପେ ଚନ୍ଦ୍ରମା ସେହି, ସୁରେ ବୃହସ୍ପତି ବୋଲାଏ ଗ୍ରହେ ମଙ୍ଗଳ ହୋଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା କହୁଛନ୍ତି ଭଗବାନ ବ୍ରହ୍ମଙ୍କର ରୂପ କଣ? କଣ ରୂପ ଆଜ୍ଞା? ଏ ବାବା ମାନେ, ବ୍ରହ୍ମ ସଗୁଣ ନା ନିର୍ଗୁଣ? କଣ ବ୍ରହ୍ମ? ବିଭୂତି ଯୋଗରେ ବ୍ୟାସ କହିନଥିଲେ ଶ୍ଲୋକ, ମାସାଣାଂ, ମାସମାନଙ୍କ ଭିତରେ ମୁଁ ହଉଛି ମାର୍ଗଶିର, ଶସ୍ୟମାନଙ୍କ ଭିତରେ ମୁଁ ହଉଛି ଧାନ, ପକ୍ଷୀମାନଙ୍କ ଭିତରେ ମୁଁ ହଉଛି ଗରୁଡ଼, ଋଷିମାନଙ୍କ ଭିତରେ ମୁଁ ହଉଛି ନାରଦ। କେତେ କଥା କହିଥିଲେ ସିଏ। ଧାତୁ ନାମ ଅସ୍ମି କାଞ୍ଚନ, ଧାତୁମାନଙ୍କ ଭିତରେ ମୁଁ ହଉଛି ସୁବର୍ଣ୍ଣ। ସବୁ ତ ସିଏ ନା। ତା ତଳକୁ ବାବା କହୁଛନ୍ତି କଣ ନା, ଦେବତାମାନଙ୍କ ଭିତରେ ମୁଁ ହଉଛି ବୃହସ୍ପତି, ଗ୍ରହମାନଙ୍କ ଭିତରେ ମୁଁ ହଉଛି ମଙ୍ଗଳ। ଆଉ ସତ୍ୟ ଲୋକରେ ଶନି ରୂପରେ ମୁଁ ପ୍ରକାଶ ପାଉଛି। ଦେଖନ୍ତୁ ଆଜ୍ଞା, ଆମେ ଯାହା ଦେଖୁଛନ୍ତି, ଯାହା ଦେଖୁଛନ୍ତି, ଯୋଉ ସୃଷ୍ଟି ଦେଖୁଛନ୍ତି, ଏ ସବୁର ମାଲିକ ହଉଛି ସିଏ। ହେଁ ବାପା ମାନେ, ଆସନ୍ତୁ ନା ତା ତଳପଦକୁ ବାବା କଣ କହୁଛନ୍ତି ଯିବା। ହେଁ, କଣ କହିଲେ ବାବା? ପୃଥିବୀରେ ଅଟେ ଜୀବନ ପୁଣି ଅନଳାକାଶ, ପାତାଳେ ଅନନ୍ତ ବୋଲାଏ ମରୁତରେ ବିକାଶ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବଚନ କୋମଳ କହଇ ସେହି ହୃଦୟେ କା, ଇନ୍ଦ୍ରିୟ ନିସ୍ପୃହ ହୋଇଲେ ହୁଏ ପରମ ସଖା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନାରାୟଣ। ପଞ୍ଚବିଂଶ ତତ୍ତ୍ୱ ସେ ଅଟେ ଷଢ଼ ଐରି ସେହି, ଷଢ଼ ଚକ୍ରେ ଏକା ଦେବତା ବିଶ୍ୱ ଅଟେ ତା ଦେହି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଏକ ବ୍ରହ୍ମ ରୂପ ସମରେ ସବୁଠାରେ ଅଛଇ, ଗୋଟିଏ ପଦ। ବାପା ମାନେ, ଯେତିକି ଭକ୍ତ ବନ୍ଧୁମାନେ ଶୁଣୁଛନ୍ତି ନା ବାଇଆ ଗୀତା, ହେଁ, ଭାଗବତରେ ଲେଖା ଅଛି, ଏକଇ ବ୍ରହ୍ମ ନାନା ରୂପେ ଖେଳଇ ମାୟାମୟ କଳ୍ପେ। ଗୋଟିଏ ବ୍ରହ୍ମ, ଏକ ବ୍ରହ୍ମ ନହ ଦ୍ୱିତୀୟ, ଏକ ବ୍ରହ୍ମ, ଗୋଟିଏ ବ୍ରହ୍ମ ସମସ୍ତଙ୍କ ଘଟରେ ଖେଳୁଛି ସ୍ୱହଂ ହଂସ ରୂପରେ, ବାବା କହିଲେ। ଆଉ କିନ୍ତୁ ବ୍ରହ୍ମ ଯେତେବେଳେ ସଗୁଣବାଦ ହେଇଯାଏ, ଠିକ ସେତିକି ବେଳେ ବାସ୍ତବ ଭକ୍ତ ଯିଏ ନା, ସେମାନେ ଚିହ୍ନି ପାରନ୍ତି ଏଇ ହିଁ ନିର୍ଗୁଣ ବ୍ରହ୍ମ। ଗୋଟେ ଛୋଟ ଉଦାହରଣ ଆପଣମାନଙ୍କୁ ଦଉଛି। ଉଦ୍ଧବ ଗୋପପୁରରେ ପହଞ୍ଚିଲେ, କୃଷ୍ଣ ନାହାନ୍ତି। 4 ଦିନକୁ କଣ୍ଟ କରିକି ଭଗବାନ କୃଷ୍ଣ ଚାଲି ଯାଇଛନ୍ତି ମଥୁରା, ଆଉ ଫେରି ନାହାନ୍ତି ନା। ଉଦ୍ଧବ ଯାଇଛନ୍ତି, ପହଞ୍ଚିଛନ୍ତି, ଗୋପପୁରର ଅବସ୍ଥା। ଏ ବାପା ମାନେ, କୃଷ୍ଣ ଥିଲେ ଗୋପପୁରର ଗଳାର ମାଳି, ନୟନର ମଣି। ସବୁ ଗୋପୀମାନେ, କାହାରି ଅବସ୍ଥା ଭଲ ନାହିଁ ଆଜ୍ଞା। ସବୁ ଗୋପୀମାନେ କିଏ କୋଉ ଗଛ ମୂଳେ, କିଏ କୋଉ ପାହାଡ଼ ତଳେ, କିଏ ଗୋବର୍ଦ୍ଧନ ତଳେ, ଏମିତି ଗାଲରେ ହାତ ଦେଇକି ସବୁ ବସିଛନ୍ତି। କେହି କାହାକୁ କଥା କହୁନି। ମୟୂରଟା ଯେମିତି ମୂକ ପାଲଟି ଯାଇଛି, କୋଇଲିଟା ଯେମିତି ମୂକ ପାଲଟି ଯାଇଛି, କାହାରି କଣ୍ଠରୁ କିଛି ଶବ୍ଦ ନାହିଁ। ଯମୁନା ପାଣି ଆଉ ସେତେ ପ୍ରଖର ଭାବରେ ବହୁନି। ହାଁ, ସବୁ ନିର୍ବାକ ନିସ୍ପନ୍ଦ ଗୋପପୁର। ଉଦ୍ଧବ ଯାଉଛନ୍ତି, ଦେଖି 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 ଯାଉଛନ୍ତି। ଏ ବାପା ମାନେ, ପଚାରିଲେ, ଗୋଟିଏ ଗୋପୀ ଠିଆ ହେଇଥିଲା, ଗୋପୀକି ପଚାରୁଛନ୍ତି ଉଦ୍ଧବ, ଗୋପୀମାନେ କେମିତି ଅଛ? ଏ ଗୋପୀଟି ଉଦ୍ଧବଙ୍କ ମୁହଁକୁ ଚାହିଁଲା, ଆଖି ଛଳ ଛଳ କରିଦେଇକି ଖାଲି କହିଲା, ଏ ଉଦ୍ଧବ, ଜାଣିପାରୁନ ଆମେ କେମିତି ଅଛୁ? କହିଲା, କେମିତି ଜାଣିବି? କହିଲା, ଏଇ ଯମୁନା ପାଣିରେ ବଢି ଆସିଛି, ଦେଖ ଯମୁନା ନଦୀରେ। କହିଲା, କେମିତି? କହିଲା, ରେ ଯମୁନା ନଈ ପାଣିଟା ଫୁଲି ଉଠିଛି, ଜାଣିପାରୁନ? କହିଲା, ନାଇଁ। କହିଲା, ଶୁଣ, 16,000 ଗୋପୀ ଆମେ ଗୋପପୁରରେ ଅଛୁ ନା, ଇଏ 16,000 ଯାକ ଗୋପୀ ଦିନ ରାତି କାନ୍ଦୁଛନ୍ତି, ତାଙ୍କ ଆଖିରୁ ଦିନ ରାତି ଲୁହ ବହୁଛି, ଆଉ ସେଇ ଲୁହ ଗୁଡାକ ଯମୁନା ପାଣିରେ ମିଶିକି ଯମୁନାରେ ବନ୍ୟା ଆସିଲାଣି। ଜାଣିପାରୁନ ଉଦ୍ଧବ, ଆମେ ସିନା ମାଟି ପିଣ୍ଡଟା ଏଠି ପଡ଼ିଛି, ଆତ୍ମା ପରା ଆମ ତା ଭିତରେ ନାହିଁ, ଆତ୍ମା ପରା ଛାଡ଼ିକି ପଳେଇଛି। ଉଦ୍ଧବ କହିଲେ, ରାଧାରାଣୀ କୋଉଠି? କହିଲା, ଦେଖ କୋଉଠି ଥିବେ। ଯାଇକି ଯେତେବେଳେ ରାଧାରାଣୀ ପାଖରେ ପହଞ୍ଚନ୍ତି ନା, ରାଧାରାଣୀ ବସିଛନ୍ତି ଏମିତି ପଞ୍ଜୁରୀ ଭିତରେ, ଶୁଆଟିଏ ଶାରୀଟିଏ ଦୁଇ ଜଣ ଅଛନ୍ତି, ରାଧାରାଣୀ ବସିଛନ୍ତି। ନୀତି ସକାଳୁ ରାଧାରାଣୀ ଶୁଆକୁ କହନ୍ତି, ଶୁଆ କହ କୃଷ୍ଣ କୃଷ୍ଣ, ସାରିଲୋ କହ କୃଷ୍ଣ କୃଷ୍ଣ। ଆଉ ଶୁଆଟା କୃଷ୍ଣ କହୁନି କି ଶାରୀଟା କୃଷ୍ଣ କହୁନି, ଏମିତି ଗାଲରେ ହାତ ଦେଇକି ରାଧାରାଣୀ ବସିଛନ୍ତି, ଆଖିରୁ ଏମିତି ଲୁହ ବହି ଚାଲିଛି। ଦେଖ, ବସନ୍ତ ଗଲେ ଯେହ୍ନେ ଦିଶେ ବନ, ବରଷା ଶେଷେ ଯେହ୍ନେ ନଦୀ ମାନ। ବର୍ଷା ଦିନ ସରିଗଲା ପରେ ନଦୀ ଗୁଡାକ ଯେମିତି ଶୁଖିଯାଏ, ବସନ୍ତ ଚାଲିଗଲା ପରେ ଯେମିତି ବନ ଜଙ୍ଗଲର ସବୁଜିମାଟା ଯେମିତି ଆସ୍ତେ ଆସ୍ତେ କମିଯାଏ, ଆଉ କିଛି ନାହିଁ ଗୋପୀମାନଙ୍କ ପାଖରେ। କହିଲେ, ଦେଖି ନନ୍ଦ ଯଶୋଦାଙ୍କ ଅବସ୍ଥା କଣ। ଯାଇ ଯେତେବେଳେ ନନ୍ଦ ରାଜାଙ୍କ ଦୁଆର ମୁହଁରେ ପହଞ୍ଚନ୍ତି ନା ଉଦ୍ଧବ, ଅନେଇ ଦେଲେ ଯଶୋଦା ମା ଯୋଉ ପୁଅକୁ ତାର ଗଳାର ମାଳି କରିଥିଲା, ମୋ କହ୍ନେଇରେ ନୀଳମଣିରେ ଏମିତି ଡାକୁଥିଲା ଯୋଉ ମା, କେତେ ଦିନ ହେଲା ଗୋଟେ ମିନିଟ ଆଖିରୁ ଅନ୍ତର କରୁନଥିଲା। ଦେଖିଲେ ଯଶୋଦା କଣ କେଶ ବାସ ଅସମ୍ଭାଳ, ଲୁଗା କୋଉଠି ପଡିଛି, ଦୌଡ଼ିଛି ଏମିତି ଏମିତି, ହାତରେ ଏମିତି ଟିକେ ସରଲବଣୀ ଧରିକି ଦୌଡ଼ିଛି। ନୀଳମଣି ନୀଳମଣି ବାପ ଧନ କରେ ଲବଣୀ କି ଘେନି, ଧାଇଁଛି ବାୟାଣୀ ଶିଶୁ ହରାଏଣି, ଏହି ଏହି ବେଣୁ ସ୍ୱନୀ। ମୋ ନୀଳମଣି ଆଇଲାଣି ନା, ଖାଇବ। ଆ ବାପା କୋଉ କୁଆଡେ ଗଲୁରେ, ଏମିତି ହାତରେ ଲବଣୀ ଟିକେ, ମା ବାଇଆଣୀ ନା, ଗର୍ଭରେ ଧରିନି ସିନା ଜନ୍ମ ଦେଇନି, କିନ୍ତୁ ଯଶୋଦା ଭଳିଆ ମାଟେ ଆଉ ମିଳିବ ଠାକୁରଙ୍କୁ ଆଜ୍ଞା? ନୀଳମଣିରେ, ମୋ ନୀଳମଣିରେ ଏମିତି ଲବଣ ଟିକେ ଧରିକି ମା ବାଇଆଣୀ ଭଳିଆ ଦୌଡ଼ି ଦୌଡ଼ି ଯାଉଛି। ପଛେ ପଛେ ନନ୍ଦ ରାଜା ଆସିକି ଧରି ପକେଇଲେ। ଏ ଏ ଯଶୋଦା ଏମିତି ଧରି ପକେଇଲେ। ଯଶୋଦା ବୁଲି କହୁଛି, କାହିଁ ମତେ ଧରୁଛ, ମୋ ପୁଅକୁ ଭୋକ ହେଲାଣି ପରା, ମୁଁ ଲବଣୀ ନଉଛି, ଛାଡ଼ ନା ମତେ। ନନ୍ଦ ରାଜା କହୁଛନ୍ତି, ବାଇଆଣୀ ହେଲୁ କି ତୁ ଆଲୋ ଯଶୋଦା, ଧାଇଛନ୍ତି ବୃଦ୍ଧ ନନ୍ଦ, ଦେବକୀ କି ଛାଡ଼ି ତୋତେ ଆଦରିବ, ଆହୁରି କରୁ ପସନ୍ଦ ଆଲୋ ନିଉଛାଣିଟା, ଜିଆ କପାଳେ କାହିଁ ମଣିଟା ଲୋ ନିଉଛାଣିଟା। ଜିଆ କପାଳରେ ମଣି ଥାଏ କି ଯଶୋଦା? ସେ ତ କୋଇଲି ଛୁଆ, ପର ଲାଗିଲେ କି ଖୋଜେ କୁଆ? କହନା ମତେ, କୋଇଲି ଛୁଆଟା ଦେହରେ ଯେତେବେଳେ ପର ଲାଗିଯିବ, କୁଆ ବସାରେ କୋଇଲି ମା ଡିମ୍ବ ପାରି ଦେଇକି ଆସିବା ପରେ ଯେତେବେଳେ ପର ଲାଗିଗଲା, କୋଇଲି ଯେତେବେଳେ ଖଣ୍ଡି ଉଡ଼ା ଦବ ନା, ଆଉ ସେ କୁଆ ବସାକୁ କଣ ଫେରେ? କହନା ଯଶୋଦା, ଆଲୋ କାହିଁକି ବାଇଆଣୀ ହଉଛୁ ତୁ? ଅନେଇଛନ୍ତି ଉଦ୍ଧବ, ହାୟ କୃଷ୍ଣ ହାୟ କୃଷ୍ଣ, ଯେମିତି ସମସ୍ତେ କହୁଛନ୍ତି ହାୟ କୃଷ୍ଣ ହାୟ କୃଷ୍ଣ। ଗୋପୀମାନଙ୍କ ପାଖରେ ପହଞ୍ଚିଲେ ଉଦ୍ଧବ, କହିଲେ ନାଇଁ, ୟାଙ୍କୁ ବୁଝେଇବାକୁ ପଡିବ, ନହେଲେ ତ ଏମାନେ କାନ୍ଦି କାନ୍ଦି ମରିଯିବେ। ଗୋପୀଙ୍କ ପାଖରେ ପହଞ୍ଚିଲେ, ଏ ଗୋପୀମାନେ, ଆରେ କାହିଁକି ମନ ଦୁଃଖ କରୁଛ, କାହିଁକି କାନ୍ଦୁଛ? ଶୁଣ। ଗୋପୀମାନେ କହୁଛନ୍ତି, ଏ ଉଦ୍ଧବ, ଦୁଧ ଗୁଡ଼ ନେଇ ନିମ୍ବ ମୂଳେ ଥୋଇ, ଗୋଟେ ଲିମ୍ବ ଗଛ ମୂଳରେ ନୀତି କ୍ଷୀର ଢାଳିବ, ଗୁଡ଼ ପାଣି ଢାଳିବ, ତା ଚାରିପଟରେ ଆଖୁ ଗଛ ଗୁଡାକ ଲଗେଇବ, ଆଖୁ ଗୁଡାକ ମିଠା, ମହୁ ଫେଣା ନେଇକି ନୀତି ଘଷୁଥିଲେ, ନୀତି ମହୁ ଫେଣା ବି ଘଷିବ। ନିମ୍ବ କେବେ ମଧୁର ହେଇଛି ନା ମୋ କହ୍ନେଇ କେବେ ଆଉ ଏ ଗୋପପୁରକୁ ଫେରିଛି? କାହିଁକି ଆମକୁ ମିଛ କହୁଛ? କହିବଟି ଗୋପୀନାଥଙ୍କୁ ଉଦ୍ଧବ, ଟିକେ ଗୋପୀନାଥଙ୍କୁ କହିବ। କଣ କହିବ?
କେତେ ବଢିଆ ପଦଟେ, ମନ ଦେଇକି ଶୁଣନ୍ତୁ। କଣ କହିବ ନା, କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହୋଇଲା ଭୁଜକୁ, ଉଦ୍ଧବ କହିବଟି ଗୋପୀନାଥଙ୍କୁ। ମାନେ ତାଙ୍କ ବିନା ଆମେ ଏମିତି ହେଇଗଲୁଣି, ଆମ କାଳି ଆଙ୍ଗୁଳିର ମୁଦିଟା ଆମ ହାତକୁ କଙ୍କଣ ହେଲାଣି। ଦେଖ କି ଭାଷା। ଉଦ୍ଧବ ବୁଝେଇଲେ, ଆରେ ସେ ପରା ବ୍ରହ୍ମ, ସେ ସ୍ୱୟଂ ଭଗବାନ। ଗୋପୀମାନେ ଏଇଠି କହିଲେ ରଖ ହେ ତମ ବ୍ରହ୍ମ। ଗୁଣିକ ବ୍ରହ୍ମ ବୋଲନ୍ତି ଯାହାକୁ, ଗୋପୀଙ୍କ ଭାଗ୍ୟ ଉଦୟ ମର୍ତ୍ତ୍ୟକୁ। ଉଦ୍ଧବ ଆମେ ନାରୀ ନ ଜାଣୁ ତପ, ଆମେ ନିରନ୍ତରେ ଦେଖୁ ବ୍ରହ୍ମ ସ୍ୱରୂପ। ଆମେ ସ୍ତ୍ରୀ ଜାତି, ଆମେ ତପସ୍ୟା ଶିଖିନୁ, କିନ୍ତୁ ତମେ ଯାହାକୁ ବ୍ରହ୍ମ କହୁଛ ଆମେ ତାକୁ କାଖେଇଛୁ, ଆମେ ତାକୁ କୋଳେଇଛୁ, ଆମେ ତାକୁ ଖୁଆଇଛୁ, ଆମେ ତାକୁ ଶୁଆଇଛୁ। କାହାକୁ ବ୍ରହ୍ମ କହୁଛ ତମେ? ଉଦ୍ଧବ ହାରିଗଲେ ଗୋପୀମାନଙ୍କ ପାଖରେ। କାହିଁ କହିଲେ, ଯୋଉଠି ଭାବ ଥାଏ ନା, ସମସ୍ତେ ସେଇଠି ହାରିଯାଆନ୍ତି। ବ୍ରହ୍ମମୟ ଜଗତ, ଗୋପୀମାନେ ଅନେଇଥିଲେ ବ୍ରହ୍ମମୟ ଜଗତ। ଆଉ ଯୋଉ ନିର୍ଗୁଣ ବ୍ରହ୍ମ ସଗୁଣ ବ୍ରହ୍ମ ହେଇଥିଲେ କୃଷ୍ଣ ରୂପରେ ଗୋପୀମାନଙ୍କ ପାଖରେ। ହଁ, ସଗୁଣ ବ୍ରହ୍ମ ହେଇଥିଲେ ରାମାବତାରରେ ଅଯୋଧ୍ୟାରେ, ସଗୁଣ ବ୍ରହ୍ମ ହେଇକି ବସିଛନ୍ତି ନୀଳାଚଳରେ ମଉଡ଼ମଣି ଜଗତର ନାଥ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜି ଗୋଟିଏ ଭଲ କଥା କହୁଛି, ବାପା ମା ମାନେ ଟିକେ ମନେ ରଖିବେ। ଗ୍ରହଣ ସମୟରେ ଚନ୍ଦ୍ରଗ୍ରହଣ ଲାଗିଥିବା ବେଳେ କିମ୍ବା ସୂର୍ଯ୍ୟ ପରାଗ ଲାଗିଥିବା ବେଳେ ଲବଙ୍ଗ ଏବଂ ଗୁଜୁରାତି, ମନେ ରଖିବେ କଥା, ଲବଙ୍ଗ ଏବଂ ଗୁଜୁରାତି, ଗୋଟିଏ ଲବଙ୍ଗ ଗୋଟିଏ ଗୁଜୁରାତି, କିମ୍ବା ତାକୁ ପୋଡ଼ି ଦିଅନ୍ତୁ। ଗ୍ରହଣ ଲାଗିବା ସମୟରେ ପୋଡ଼ି ଦେଇ ସାରିବା ପରେ ତା ଭସ୍ମକୁ, ତା ପାଉଁଶକୁ କୌଣସି ଜାଗାରେ ରଖିଥାନ୍ତୁ ଏବଂ ସେ ଭସ୍ମ ବା ସେ ପାଉଁଶ ପ୍ରତ୍ୟେକ ଦିନ ତା ଦେହରେ ଆଉ କିଛି ବିଭୂତି ମିଶାଇ ଦେବେ। ପ୍ରତ୍ୟେକ ଦିନ ଠାକୁରଙ୍କ ମୁଣ୍ଡରେ ଲଗାନ୍ତୁ। ଆପଣଙ୍କର ଗୃହର ଦେବତା ଯିଏ, ତାଙ୍କ ମୁଣ୍ଡରେ ସେଇ ଟିପାଟିଏ ଲଗାନ୍ତୁ ଏବଂ ଯେତେବେଳେ ଯେକୌଣସି କାମରେ ବାହାରୁଛନ୍ତି ସେଇ ବିଭୂତିରୁ ଟିକେ ମୁଣ୍ଡରେ ମାରିକି ବାହାରନ୍ତୁ। ଦେଖନ୍ତୁ ଆପଣଙ୍କ କାମ କେତେ ସୁନ୍ଦର ଭାବରେ, ସରଳ ଭାବରେ ହେଇଯାଉଛି। ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।